କାଲିଠୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଡାଇରେକ୍ଟ ଫ୍ଲାଇଟ୍। ଭୁବନେଶ୍ୱରରୁ ଦୁଇଟି ରୁଟ୍କୁ ଆରମ୍ଭ ହେବ ବିମାନ ସେବା। ସକାଳ 6ଟା 25 ମିନିଟ୍ରେ ସିଙ୍ଗାପୁରକୁ ଏବଂ ଅପରାହ୍ନ 4ଟା 50 ମିନିଟ୍ରେ ବ୍ୟାଙ୍କକକୁ ବିମାନ ଉଡ଼ିବ। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ବିମାନ ସେବା ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସପ୍ତାହରେ 2 ଦିନ ଏହି ସେବା ଉପଲବ୍ଧ ହେବ। ଅନ୍ତର୍ଜାତୀୟ ବିମାନ ସେବା ଓଡ଼ିଶା ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପ୍ରାୟୋଜିତ। ଓଡ଼ିଶାବାସୀଙ୍କୁ ସ୍ୱଳ୍ପ ମୂଲ୍ୟରେ ବିମାନ ସେବା ଯୋଗାଇବା ପାଇଁ ପ୍ରାରମ୍ଭିକ ଭାବରେ ଟିକେଟ୍ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ପ୍ରଥମ ଉଡ଼ାଣରେ ଅନେକ ଅତିଥି ଥିବାବେଳେ ସାମିଲ ହୋଇଛନ୍ତି ଭୁବନେଶ୍ୱର ଏବଂ କଟକ ବ୍ରହ୍ମପୁର ମେୟର। ଏଥିସହିତ 11 ଜଣ ଏସ୍ଏଚ୍ଜି ମହିଳା ସିଙ୍ଗାପୁର ଯିବେ। ଆସନ୍ତା 4 ତାରିଖରେ ସେଠାରେ ଓଡ଼ିଶା ଦିବସ ପାଳନ କରାଯିବ। ପୂର୍ବରୁ ଭୁବନେଶ୍ୱରରୁ ସିଙ୍ଗାପୁର ଯିବାକୁ ଯାତ୍ରୀ କୋଲକାତା କିମ୍ବା ଦିଲ୍ଲୀ ଯାଉଥିଲେ ଏବଂ ଏହାପରେ ସିଙ୍ଗାପୁରକୁ ଯାତ୍ରା କରୁଥିଲେ। ଏବେ ଭୁବନେଶ୍ୱରରୁ ସିଧା ବିମାନ ସେବା ଏକ ବଡ଼ ଉପଲବ୍ଧି ଅଟେ। ତେବେ ପୂର୍ବରୁ ଭୁବନେଶ୍ୱର ଦୁବାଇ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଛି। ଏବେ ସିଙ୍ଗାପୁରକୁ ବିମାନ ଉଡ଼ାଣ ଦ୍ୱାରା ସାରା ବିଶ୍ୱ ସହିତ ଓଡ଼ିଶା ଯୋଡ଼ି ହେବ। ଏ ସମ୍ପର୍କରେ ଆମ ସହିତ ଏୟାରପୋର୍ଟ ଡିରେକ୍ଟର ପ୍ରଶାନ୍ତ ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ଶୁଣିନେବା।
ରାଜ୍ୟବାସୀଙ୍କ ପାଇଁ ପୁଣି ଖୁସି ଖବର। କାଲିଠାରୁ ସିଧାସଳଖ ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଉଡ଼ିବ ବିମାନ। ଆମ ସହ ଅଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ, ତାଙ୍କ ସହ ଆଲୋଚନା କରିବା। ତେବେ ସପ୍ତାହକୁ ଦୁଇଥର ଉଡ଼ୁଥିବା ବେଳେ କେତେ ଯାତ୍ରୀ ଯିବା ଆସିବା କରୁଛନ୍ତି ଏବଂ ତାଙ୍କ ମନରେ କେତେ ଆଗ୍ରହ, କେତେ ଉତ୍ସାହ ଅଛି, ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। କାଲିଠାରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ସିଧାସଳଖ ବିମାନ।
ଆମର ଯେଉଁ ଓଡ଼ିଶାବାସୀଙ୍କର ଗୋଟେ ପୁରୁଣା ଇଚ୍ଛା ଥିଲା କି ଡାଇରେକ୍ଟ ଫ୍ଲାଇଟ୍ କେମିତି ୱାର୍ଲଡ଼ର ମେଜର ସିଟିକି ଚାଲିବ, ସେଇଟା ଗୋଟେ ପୂରଣ ହେବାକୁ ଯାଉଛି। ଆମର କାଲିଠୁ ସିଙ୍ଗାପୁର ଆଉ ବ୍ୟାଙ୍କକକୁ ଡାଇରେକ୍ଟ ଫ୍ଲାଇଟ୍ ଷ୍ଟାର୍ଟ କରିବ। ଆମର ସକାଳ 6ଟା 25ରେ ସିଙ୍ଗାପୁର ପାଇଁ ଫ୍ଲାଇଟ୍ ଅଛି। ଆଉ ଫ୍ଲାଇଂ ଟାଇମ୍ ଯେଉଁ ସିଙ୍ଗାପୁର ଆଉ ଭୁବନେଶ୍ୱର ଭିତରେ 4 ଆୱାର୍ସ। ତାପରେ କାଲି ଫ୍ଲାଇଟ୍ ରିଟର୍ଣ୍ଣ କରିବ। ପୁଣି ସନ୍ଧ୍ୟାବେଳେ ଆରାଉଣ୍ଡ 4:50ରେ ବ୍ୟାଙ୍କକକୁ ସିଧା ଫ୍ଲାଇଟ୍ ଯିବ। ଆଉ ଆମର ଯେଉଁ ଲୋକଙ୍କର ଯେଉଁ ଉତ୍ସାହ ଏଥିରୁ ଜଣାପଡ଼ୁଛି, କାରଣ ସବୁ ଗୁଡ଼ାକ ଫ୍ଲାଇଟ୍ ଫୁଲ୍ ବୁକ୍ ହେଇଛି, ମାନେ ଏୟାରକ୍ରାଫ୍ଟ is ଫୁଲି ବୁକ୍ଡ। ଆଉ ଆମର ଯେଉଁ ଏକ୍ସପିରିଏନ୍ସ ଯେମିତି ଆମର ହେଲାଣି 15 ଡେଜ୍, 15 ମେରୁ ଷ୍ଟାର୍ଟ ହେଲା ଦୁବାଇ ଫ୍ଲାଇଟ୍, ଯେତେ ବି ଫ୍ଲାଇଟ୍ ଯାଇଛି ଆଉ ଦୁବାଇରୁ ଆସିଛି, ସବୁ ଫ୍ଲାଇଟ୍ ଗୁଡ଼ାକ over booked. Over booked means ପୁରା ଫ୍ଲାଇଟ୍ ଯେତେ ସିଟ୍ ଅଛି ସବୁଗୁଡ଼ାକ ଭରିକି ଯାଉଛି ଆଉ ଲୋକ ଆସୁଛନ୍ତି ସେଠୁ। ଏଥିରୁ ଜଣାପଡ଼ୁଛି ଲୋକ ୱେଟ୍ କରିକି ରହିଥିଲେ ଏଇ ମୁହୂର୍ତ୍ତକୁ କି କେମିତି ଡାଇରେକ୍ଟ ଫ୍ଲାଇଟ୍ ଚାଲିବ ମେଜର ସିଟିରୁ।
ନିଶ୍ଚିତ ଭାବରେ ଟିକେଟ୍ ବି ମଧ୍ୟ ଖୁବ୍ ବହୁତ ବୁକ୍ ହେଉଛନ୍ତି। ଯେତିକି ବୁକ୍ କରିବା କଥା ସେତିକି ମଧ୍ୟ ତାଠୁ ଅଧିକ ଲୋକ ବୁକ୍ ମଧ୍ୟ କରୁଛନ୍ତି। ସାର୍, ଜାଣି ରଖିବାକୁ ଚାହିଁବି, ଦୁବାଇ କେତେ ଯିବା ପରେ ପରେ, ସଫଳତା ପରେ ପରେ ଏବେ ସିଙ୍ଗାପୁର ଏବଂ ବ୍ୟାଙ୍କକ୍। ତେବେ କେତେ ସପ୍ତାହକୁ କେତେ ଦିନ ଉଡ଼ିବ ବିମାନ?
ଆମର ଦୁବାଇ ପାଇଁ ଅଛି 3 ଦିନ ସପ୍ତାହକୁ, ଆଉ ସିଙ୍ଗାପୁର ପାଇଁ 2 ଦିନ, ଆଉ ବ୍ୟାଙ୍କକ୍ ପାଇଁ 2 ଦିନ।
ସାର୍, କେଉଁ କେଉଁ ବାର?
ଆମର ଅଛି ସୋମବାର, ବୁଧବାର, ଶୁକ୍ରବାର ଚାଲୁଛି ଦୁବାଇ। ଆଉ ଯେମିତି ଶନିବାର ଆଉ ମଙ୍ଗଳବାର ଅଛି ସିଙ୍ଗାପୁର ପାଇଁ ଫ୍ଲାଇଟ୍ ଅଛି, ଆଉ ବୁଧବାର ଆଉ ରବିବାର ବ୍ୟାଙ୍କକରୁ ଫ୍ଲାଇଟ୍ ଆସିବ।
ସାର୍, କେତେ ଲୋକ ଆସୁଛନ୍ତି?
ଗୁରୁବାର ଆଉ ରବିବାର।
ଗୁରୁବାର କୁଆଡ଼େ ଯିବ?
ବ୍ୟାଙ୍କକରୁ ଆସିବ ଫ୍ଲାଇଟ୍।
ଆଚ୍ଛା ସାର୍, ଏତେ ଟିକେଟ୍ ମଧ୍ୟ ବୁକ୍ ହେଉଛି, ଲୋକମାନଙ୍କ ମଧ୍ୟରେ ଆଗ୍ରହ ଅଛି। ଆପଣ ଯେମିତି କହିଲେ, ଲୋକମାନେ ବୋଧହୁଏ ଅପେକ୍ଷା କରିଥିଲେ ଏଇ ଦିନକୁ, କେବେ ଆସିବ ଏବଂ ଉଡ଼ାଣ ଉଡ଼ିବେ। ଲୋକମାନେ ସାର୍ କ'ଣ କହୁଛନ୍ତି, ଯେମିତିକି ସିଧାସଳଖ ଦୁବାଇ ଯାଇପାରୁଛନ୍ତି, ସିଧାସଳଖ ବ୍ୟାଙ୍କକ୍ ଯାଇପାରୁଛନ୍ତି, ସିଧାସଳଖ ଆମର ସିଙ୍ଗାପୁର ମଧ୍ୟ ଯାଇପାରୁଛନ୍ତି?
ନାଇଁ, ଲୋକଙ୍କର ଓବିୟସଲି ଡାଇରେକ୍ଟ ଫ୍ଲାଇଟ୍, ଯେଉଁ ପ୍ୟାସେଞ୍ଜର ଆମର ଅଛନ୍ତି, ଓଡ଼ିଶାରୁ ପ୍ୟାସେଞ୍ଜର ଫ୍ଲାଇ କରୁଛନ୍ତି, ସେମାନଙ୍କୁ ଦୁବାଇ ଯିବାକୁ ହେଲେ ଆମେ ଏଠୁ ଯେଉଁ ନିୟର ବାଇ ଏୟାରପୋର୍ଟକୁ ଯାଉଥିଲେ ଦିଲ୍ଲୀ, ବମ୍ବେ, ତ ଦିଲ୍ଲୀ ଫ୍ଲାଇ କରିବା ପାଇଁ ଯେମିତି ଆମର 2 ଘଣ୍ଟା ଫ୍ଲାଇଂ ଟାଇମ୍ ଅଛି, ସେଠି ଲେ ଓଭର ପାଇଁ ଆମେ 4 ଘଣ୍ଟା କି 5 ଘଣ୍ଟା କି 3 ଘଣ୍ଟା ୱେଟ୍ କରୁଥିଲେ ଫ୍ଲାଇଟ୍ ଅନ୍ୟ ଅନ୍ୟ ଫ୍ଲାଇଟ୍ ଧରିବା ପାଇଁ। ପୁଣି ସେଠୁ ଦିଲ୍ଲୀରୁ 6 ଘଣ୍ଟା। ତ ଇଟ୍ ୱାଜ୍ ଟୋଟାଲି, ଏବେ ଡାଇରେକ୍ଟ ଫ୍ଲାଇଟ୍ ହେବାରୁ ପୁରା 4 ଘଣ୍ଟାରେ ଦୁବାଇରୁ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ସେଇ ଦୁବାଇରୁ ଭୁବନେଶ୍ୱରରେ ପହଞ୍ଚିବା ପାଇଁ ମିନିମମ୍ 10 ଘଣ୍ଟା, 12 ଘଣ୍ଟା କି 24 ଘଣ୍ଟା ଲାଗୁଥିଲା ଲୋକଙ୍କୁ। ତ ଲୋକଙ୍କର ଏଇ ଗୋଟେ ଟାଇମ୍ ସର୍ଟକଟ୍ ହେଲା ଆଉ ଡାଇରେକ୍ଟଲି ପହଞ୍ଚିଲେ, କିଛି କନଫ୍ୟୁଜନ୍ ହେବାର ନାହିଁ, କିଛି ଟେନସନ୍ ହେବାର ନାହିଁ। ଆଉ ଏଇଟା ଗୋଟେ ବଡ଼ ସୁବିଧା ଲୋକଙ୍କ ପାଇଁ ହେଲା ଆଉ ଲୋକ ବହୁତ ଉତ୍ସାହିତ।
ସାର୍, ଦିନକୁ କେତେ ଟିକେଟ୍ ବୁକିଂ ହେଉଛି ଏବଂ ମାସେ ଆଗରୁ ମଧ୍ୟ ବୁକିଂ କରୁଛି, କେମିତି ବୁକିଂ କେମିତି କ'ଣ ସାର୍ ଲୋକ କରୁଛନ୍ତି, କେତେ ପରିମାଣ ଲୋକ ବୁକିଂ କରୁଛନ୍ତି?
ବୁକିଂ ଯେମିତି ଅନଲାଇନ୍ ବୁକିଂ ଆଜିକାଲି ସିଷ୍ଟମ୍ ହେଇଗଲାଣି, ଆପ୍ ଅଛି, ଏୟାରଲାଇନ୍ସ କାଉଣ୍ଟରରୁ କରୁଛନ୍ତି, ଏୟାରଲାଇନ୍ସ ସାଇଟ୍ରୁ କରୁଛନ୍ତି। ତ ବୁକିଂ କିନ୍ତୁ ଫ୍ଲାଇଟ୍ ଯେତେ ଫ୍ଲାଇଟ୍ ଏବେ ଚାଲିଲାଣି, ଯେତେ ବି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଭୁବନେଶ୍ୱରରେ ଆମର ଯିବା ଆସିବା କଲାଣି, ସବୁଗୁଡ଼ାକ ଫୁଲ୍ ଯାଉଛି।
ସାର୍, ବୁକିଂ କେମିତି ମାସେ ଆଗରୁ ଲୋକ କେମିତି କରୁଛନ୍ତି ବୁକିଂ? କିଛି ସେମାନଙ୍କ କ୍ୟାନସଲ୍ ମଧ୍ୟ ହେଉଥିବ, ପେଣ୍ଡିଂ ହେଇକି ପଡ଼ୁଥିବ ମଧ୍ୟ।
ସେଇଟା ସେଇଟା ସେମିତି କହି ହୁଏନି ନା।
ଦିନକୁ କେତେ ପରିମାଣ ବୁକିଂ ହେଉଛି?
ଯେତେ ଲୋକଙ୍କର ଯେବେ ଥିବ, ସେମାନେ ଆଭେଲେବିଲିଟି ଦେଖିବେ କେଉଁ ଦିନ ଫ୍ଲାଇଟ୍ରେ ଆଭେଲେବୁଲ୍ ଅଛି। ଯଦି ଗୋଟେ ଫ୍ଲାଇଟ୍ ଗୋଟେ ଦିନ ସେମାନେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ସେ ଫ୍ଲାଇଟ୍ is ଓଭରବୁକ୍ଡ, ତ ସେମାନଙ୍କୁ ଓବିୟସଲି ଟିକେଟ୍ ପାଇବେନି। ତ ନେକ୍ସଟ ଡେ ସେମାନେ ପ୍ଲାନ୍ କରିବେ, ପ୍ରୋଗ୍ରାମ୍ କରିବେ, ସେଇ ହିସାବରେ ସେମାନେ ବୁକ୍ କରିବେ। ଓବିୟସଲି ଆମେ ଫ୍ଲାଇଟ୍ ବୁକିଂ ଆମର 1 ଏପ୍ରିଲରୁ ଷ୍ଟାର୍ଟ ହେଲା, ଦୁବାଇ ପାଇଁ 1 ଏପ୍ରିଲରୁ ଷ୍ଟାର୍ଟ ହେଲା, ଆଉ ଫାଷ୍ଟ ଯେମିତି ମେରୁ ଷ୍ଟାର୍ଟ ହେଲା ଆମର ସିଙ୍ଗାପୁର ଆଉ ବ୍ୟାଙ୍କକ୍ ପାଇଁ ସେମାନେ। ଆଉ ଏବେଠୁ ଯେତେବେଳେ ଫ୍ଲାଇଟ୍ ଷ୍ଟାର୍ଟ ହେଇଗଲାଣି, ଫ୍ଲାଇଟ୍ ଚାଲିଲାଣି, ଆପଣ ଏବେଠୁ କେବେ ବି କେପର୍ଯ୍ୟନ୍ତ ପ୍ଲାନ୍ କରିପାରିବେ। ଆଗେ ବର୍ଷକ ଭିତରେ ବି ଯଦି ପ୍ଲାନ୍ କରୁଛନ୍ତି ଛୁଟି କରିବା ପାଇଁ, ଛୁଟିରେ ଯିବା ପାଇଁ, ତ ଆପଣ ଟିକେଟ୍ ବୁକ୍ କରିପାରିବେ ଏବେଠୁ।
ନିଶ୍ଚିତ ଭାବେ ଆମ ସହ ଥିଲେ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରଶାନ୍ତ ପ୍ରଧାନ, ଯିଏ କହୁଥିଲେ କି ଲୋକମାନଙ୍କର ଆଗ୍ରହ ରହୁଛି, ଲୋକମାନଙ୍କ ଉତ୍ସାହ ମଧ୍ୟ ରହୁଛି, କାରଣ ଦୁବାଇକୁ ସିଧାସଳଖ ବିମାନ ଉଡ଼ାଣ ପରେ ଭରିବା ପରେ, ଏମିତି କହିବା ସଫଳତାର ସହ ବିମାନ ବଢ଼ିବା ପରେ ପରେ ଏବେ କାଲିଠାରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ସିଧାସଳଖ ଭୁବନେଶ୍ୱରରୁ।
ନିହାତି ଆମ ସହିତ ଏୟାରପୋର୍ଟ ଡାଇରେକ୍ଟରଙ୍କ ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ସୌମ୍ୟରଞ୍ଜନ ସେଠି ଆମ ରିପୋର୍ଟର। କିନ୍ତୁ ଆମେ ଆଲୋଚନା କରିବା, କ୍ରାଉନ୍ ହୋଟେଲ ଏମ୍ଡି ଆମ ସହିତ ଅଛନ୍ତି ଶ୍ରୀ ଦେବୁ ପଟ୍ଟନାୟକ। ଶ୍ରୀ ଦେବୁ ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଓଡ଼ିଶାରୁ ଏଭଳି ଗୋଟିଏ ସୁଯୋଗ ଯାହାକି ଆମେ ଦୁବାଇ ଯାଇପାରୁଛେ ଏବଂ ଆସନ୍ତାକାଲିଠୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ସିଧାସଳଖ ଫ୍ଲାଇଟ୍ରେ ଯାତ୍ରା କରିପାରିବା, କେମିତି ଦେଖୁଛନ୍ତି ସାର୍?
ଏଇଟା ଆଜ୍ଞା ଗୋଟେ ବହୁତ ଦିନର ଆଶା ଥିଲା, ଆକାଂକ୍ଷା ଥିଲା ଯେ କେମିତି ଆମେ ଡାଇରେକ୍ଟ କନେକ୍ଟ ହେଇପାରିବୁ, ଭିନ୍ନ ଭିନ୍ନ ଜାଗାକୁ ଯାଇପାରିବୁ ଏବଂ ଭିନ୍ନ ଭିନ୍ନ ଜାଗାରୁ ଲୋକମାନେ ଆମ ପାଖକୁ ଆସିପାରିବେ। ତ ସେଇ ପରିସ୍ଥିତିରେ ବର୍ତ୍ତମାନ ଦୁବାଇଟା ଯେତେବେଳେ କନେକ୍ଟ ହେଇଗଲା, ଆପଣ ଭାବୁଥିବେ ଏଇ ପ୍ରଧାନ ବାବୁ ଏବେ ଟିକେ ଆଗରୁ କହୁଥିଲେ ଦୁବାଇଟା କନେକ୍ଟ, ଟ୍ରାଭେଲ ଟାଇମ୍ କମିଗଲା। ଟ୍ରାଭେଲ ଟାଇମଟା କମିଗଲା କେବଳ ଦୁବାଇ ପାଇଁ ନୁହେଁ ଆଜ୍ଞା, ପୁରା ୟୁରୋପ ପାଇଁ ଏବଂ ନର୍ଥ ଆମେରିକା ପାଇଁ ଏବଂ କାନାଡା ପାଇଁ। ଯୋଉମାନେ ଆସୁଥିଲେ ସେମାନେ ଡାଇରେକ୍ଟ ଆସିକିରି ଦୁବାଇରୁ ଫ୍ଲାଇଟ୍ ଚେଞ୍ଜ କରିକି ଭୁବନେଶ୍ୱରରେ ପହଞ୍ଚି ଯାଇପାରିବେ। ଆପଣ ଅଷ୍ଟ୍ରେଲିଆ ଜାପାନରୁ ଆସିବାକୁ ଚାହୁଁଛି, କିଏ ଆମେରିକାର ୱେଷ୍ଟ କୋଷ୍ଟରୁ ଆସିବାକୁ ଚାହୁଁଛି, ସାନ୍ ଫ୍ରାନ୍ସିସ୍କୋ କାଲିଫର୍ଣ୍ଣିଆରୁ ଆସିବାକୁ ଚାହୁଁଛି, ସେମାନଙ୍କ ପାଇଁ ବ୍ୟାଙ୍କକ୍ ହେଲା ବା ସିଙ୍ଗାପୁର ହେଲା, ସେମାନେ ଆସି ପହଞ୍ଚିଲେ, ସିଙ୍ଗାପୁରରୁ ଡାଇରେକ୍ଟ ଆସି ପହଞ୍ଚିଲେ। ଏହା ଫଳରେ କଣ ହଉଛି ଆଜ୍ଞା ନା ଟ୍ରାଭେଲ ଟାଇମଟା ପ୍ରଚଣ୍ଡ ଭାବରେ କମି ଯାଉଛି, 10-12 ଘଣ୍ଟାର କମି ଆସିଯାଉଛି। ଏବଂ ଦ୍ୱିତୀୟ କଥା ହଉଛି କନଭିନିଏନ୍ସଟା ଲୋକଙ୍କ ପାଇଁ, 50 ଜାଗା ବୁଲିବା, 50 ଜାଗା ରହିବା ଏବଂ ଯୋଉମାନଙ୍କ ପାଇଁ ସମୟଟା ଅତି ମୂଲ୍ୟବାନ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ସୁବିଧା ହେଲା।
ସାର୍, ଲାଷ୍ଟ ରିଆକ୍ସନ୍ ସଂକ୍ଷେପରେ ନେବି ଆପଣଙ୍କର। ସାର୍, ଯେମିତି ଆମେ ମଧ୍ୟ କୋଲକାତା କିମ୍ବା ଦିଲ୍ଲୀ ଦେଇ ଯାତ୍ରା କରୁଥିଲେ ଦୁବାଇ ସିଙ୍ଗାପୁରକୁ, ସାର୍ ବର୍ତ୍ତମାନ ଯଦି ବାହାରୁ ଆମେ କୌଣସି ପ୍ରକାର ପର୍ଯ୍ୟଟକ ଆସନ୍ତି ତାହେଲେ ଓଡ଼ିଶା ସହିତ ଯଦି ଯୋଡ଼ି ହେବେ ତାହେଲେ ଦିଲ୍ଲୀ କି କୋଲକାତା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏ ଡାଇରେକ୍ଟ ଟୁ ଡାଇରେକ୍ଟ କନେକ୍ସନ୍ ଏହା ବର୍ତ୍ତମାନ କେତେ ବଡ଼ ପରିବର୍ତ୍ତନ ଆଣିବ?
ଏଇଟା ଗୋଟେ ବହୁତ ବଡ ପରିବର୍ତ୍ତନ ଆଣିବ ଆଜ୍ଞା। ଦେଖନ୍ତୁ, ବୁଦ୍ଧିଷ୍ଟ ସର୍କିଟ ଅଛି। ବୁଦ୍ଧିଷ୍ଟ ସର୍କିଟ ପାଇଁ ସାଉଥ ଇଷ୍ଟ ଏସିଆରୁ ଲୋକ ଆସିବାକୁ ଚାହୁଁଥିଲେ। ସାଉଥ ଇଷ୍ଟ ଏସିଆରୁ ଯୋଉମାନେ ଆସିବ, ଭିଏତନାମରୁ ଆସିବାକୁ ଚାହୁଁଥିଲେ, ଥାଇଲାଣ୍ଡରୁ ଆସିବାକୁ ଚାହୁଁଥିଲେ, ମାଲେସିଆରୁ ଆସିବାକୁ ଚାହୁଁଥିଲେ, ଇଣ୍ଡୋନେସିଆରୁ ଆସିବାକୁ ଚାହୁଁଥିଲେ, ସେମାନେ ଆସିବେ କେମିତି? ସେମାନେ ଯଦି ଆସୁଥିଲେ, ସେମାନେ ଆସିକି ଗୋଟେ ପଏଣ୍ଟରେ ପହଞ୍ଚୁଥିଲେ, ସେଠୁ କଲିକତା ଆସୁଥିଲେ ବା ଦିଲ୍ଲୀ ଆସୁଥିଲେ, ଦିଲ୍ଲୀରୁ ପୁଣି ରହିକିରି ତାପରେ ପ୍ଲେନ୍ ଧରିକି ଭୁବନେଶ୍ୱର ଆସୁଥିଲେ। ବର୍ତ୍ତମାନ ସିଧା ସେମାନେ ସିଙ୍ଗାପୁରରୁ କିଏ ଯଦି ଭିଏତନାମରୁ ଆସୁଛି, ସେ ବ୍ୟାଙ୍କକ୍ ଆସିଲା, ବ୍ୟାଙ୍କକରୁ ଭୁବନେଶ୍ୱର ଆସିଲା।
ନିହାତି ସାର୍, ନିହାତି ବଡ଼ ସୁଯୋଗ ମଧ୍ୟ ଓଡ଼ିଶା ପାଇଁ। କାଲିଠୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଡାଇରେକ୍ଟ ଫ୍ଲାଇଟ୍ ରହିବ ଏବଂ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଆମ ସହିତ ଶ୍ରୀ ଦେବୁ ପଟ୍ଟନାୟକ, ଏମ୍ଡି କ୍ରାଉନ୍ ହୋଟେଲରୁ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।